କୋଚିଂ ସେଣ୍ଟର ରେଗୁଲେସନ ପାଇଁ ଯେଉଁ ଓଡିଶା ଅଭିଭାବକ ମହାସଂଘ ତରଫରୁ ଆମେ ଦାବି କରୁଥିଲୁ ଏବଂ ବିଗତ ଦିନମାନଙ୍କରେ ଦେଖିଥିବେ, 2019 ମସିହାରେ ମଧ୍ୟ ଆମେ ପ୍ରଥମ ଥର ଦାବି କରିଥିଲୁ ଯେ କୋଚିଂ ସେଣ୍ଟରକୁ ଗୋଟେ ମନିଟରିଂ କରାଯାଉ, ରେଗୁଲେଟ୍ କରାଯାଉ। ଯେହେତୁ କୋଚିଂ ସେଣ୍ଟର ମାନେ ଗୋଟେ ଏକ୍ସପ୍ଲୋଇଟ୍ କରୁଛନ୍ତି। ଆମେ କିଛି କେସ୍ ଷ୍ଟଡି ବି ଦେଇଥିଲୁ। ଆପଣ ଦେଖିବେ, ଶହୀଦନଗର ଅଞ୍ଚଳରେ ମଧ୍ୟ ବହୁତ ବଡ଼ ଗୋଟେ ଅଘଟଣ ହେଇଥିଲା, ଯେଉଁଥିରେ କି ପାଖାପାଖି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପିଲାମାନଙ୍କର ନେଇକି ଗୋଟେ କୋଚିଂ ସେଣ୍ଟର ପଳେଇଲା। ଏବଂ ସେମିତି ବହୁତ କୋଚିଂ ସେଣ୍ଟରରେ ପିଲାମାନେ ପଇସା ଦେଇଛନ୍ତି, ପିଲାମାନେ ପଳେଇଛନ୍ତି, ତାଙ୍କ ରିଫଣ୍ଡେବଲ ସିଷ୍ଟମ ନାହିଁ। ଏମିତି ବହୁତ ଯେମିତି ଲାପ୍ସେସ୍ ହେଇଥିଲା। ସେଥିପାଇଁ ଆମେ କୋଚିଂ ସେଣ୍ଟର ରେଗୁଲେସନ ପାଇଁ ଆମେ ଏନ୍ଏଚ୍ଆର୍ସିରେ ମଧ୍ୟ ଗୋଟେ କେସ୍ କରିଥିଲୁ। କେସ୍ରେ HRD ministry କି ସେମାନେ ଡାଇରେକ୍ସନ ଦେଇଥିଲେ ଯେ କୋଚିଂ ସେଣ୍ଟର ରେଗୁଲେସନ ହଉ। ସେହି ସମୟରେ ସୁରତରେ ମଧ୍ୟ ନିଆଁ ଲାଗିଥିଲା କୋଚିଂ ସେଣ୍ଟରରେ ଏବଂ କୋଟାରେ ମଧ୍ୟ ଆତ୍ମହତ୍ୟାର ବିଭିନ୍ନ ଘଟଣା ହେଇଥିଲା। ସେହି ସମୟ ଭିତରେ 2024 ମସିହାରେ ଶିକ୍ଷା ମନ୍ତ୍ରାଳୟ ତରଫରୁ ଗୋଟେ ଗାଇଡଲାଇନ୍ ଆସିଲା, ଯୋଉଟା କହୁଛନ୍ତି Department of Higher Education, Ministry of ଏଜୁକେସନର। ସେହି ସମୟରେ ଆସିଲା ଯେ ଗୋଟେ ରେଗୁଲେସନ କରାଯାଉ କୋଚିଂ ସେଣ୍ଟର ମାନଙ୍କୁ। ଯେହେତୁ this is state subject concurrence ଲିଷ୍ଟରେ ଅଛି ଏଜୁକେସନ, ସେଥିପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ପାୱାର ଦିଆହେଇଥିଲା କରିବା ପାଇଁ। ଯେହେତୁ ସେତେବେଳେ ଆମେ ମଧ୍ୟ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ କରିଥିଲୁ, କିନ୍ତୁ ସେତେବେଳେ ଯେହେତୁ ନିର୍ବାଚନର ବର୍ଷ ଥିଲା, ହେଇପାରିନଥିଲା। କିନ୍ତୁ ଏବେ ଆମେ ମାନ୍ୟବର ମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଯେ ତୁରନ୍ତ ଏଟାକୁ କରାଯାଉ। ଏ ଭିତରେ ଆପଣ ଦେଖିବେ, ମଣିପୁର, ବିହାର, କର୍ଣ୍ଣାଟକ, ଗୋଆ ଏବଂ ଏଇ 2023ରେ ରାଜସ୍ଥାନ ମଧ୍ୟ କୋଚିଂ ସେଣ୍ଟର ରେଗୁଲେଟ୍ କରିବା ପାଇଁ ଆକ୍ଟ ଆଣିଛି। ଓଡ଼ିଶା ନିହାତି ଆଣିବା ଆବଶ୍ୟକତା ଅଛି। ଯଦି ନ ଆଣିବ, କେତେ ପିଲା ଏକ୍ସପ୍ଲୋଇଟ୍ ହେଉଛନ୍ତି। କୋଚିଂ ସେଣ୍ଟର ଗୋଟେ ସମୟ ନାହିଁ, ପିଲାମାନେ +2ରେ ଯାଉନାହାନ୍ତି କୋଉଠିକି ନା କୋଚିଂ ସେଣ୍ଟର ଯାଉଛନ୍ତି, ଡମି ସ୍କୁଲରେ ପାଠ ପଢୁଛନ୍ତି। ଭୁବନେଶ୍ୱରରେ ପାଖାପାଖି 23-24ଟା ଡମି ସ୍କୁଲ କୋଟି କୋଟି ଟଙ୍କା ପିଲାମାନଙ୍କଠୁ ଏକ୍ସପ୍ଲୋଇଟ୍ କରି ନେଉଛନ୍ତି। କିନ୍ତୁ ପିଲାମାନେ ହାରାସ ହେଉଛନ୍ତି ଶେଷକୁ, କାହିଁକି ନା ପରସେଣ୍ଟେଜ ହେଉଛି, ପିଲାମାନେ +2 ପରୀକ୍ଷା ଦେଇପାରୁନାହାନ୍ତି। ଏବଂ ତତ୍ସହିତ ଆହୁରି ଗୋଟେ ବହୁତ ବଡ଼ ଅସୁବିଧା ହେଉଛି କ'ଣ ନା କୋଚିଂରେ ଯେତେବେଳେ ପାଉନାହାନ୍ତି, କୋଚିଂ ପରେ ଏଣ୍ଟ୍ରାନ୍ସ ପାଉନାହାନ୍ତି, ସେମାନେ ବିଭିନ୍ନ ସମୟରେ ଫ୍ରଷ୍ଟ୍ରେସନ ମଧ୍ୟ ହେଉଛି। ଗୋଟେ ବିରାଟ ବଡ଼ ଫାଇନାନ୍ସିଆଲ କ୍ରଞ୍ଚର ମଧ୍ୟ ଅଭିଭାବକମାନେ ସାମ୍ନା କରିବାକୁ ପଡୁଛି। ସେଥିପାଇଁ ଆମ ଅଭିଭାବକମାନଙ୍କର ଗୋଟେ ବେଟରମେଣ୍ଟ ପାଇଁ ଗୋଟେ କୋଚିଂ ସେଣ୍ଟର ରେଗୁଲେସନ ଆକ୍ଟ ଆମେ ଅନୁରୋଧ କରିଥିଲୁ। ମାନ୍ୟବର ମନ୍ତ୍ରୀ ଆଜି ଯେଉଁ ଷ୍ଟେଟମେଣ୍ଟ ଦେଇଛନ୍ତି, ହାୟର ଏଜୁକେସନ ସୁରଜ ବାବୁ, ତାକୁ ସ୍ୱାଗତ କରିବି ଯେ ସେ ୟାକୁ ରେଗୁଲେଟ୍ କରିବାକୁ କହିଛନ୍ତି। ଆମେ ମଧ୍ୟ ତାଙ୍କୁ ଅନୁରୋଧ କରିଥିଲୁ 2 ଦିନ ତଳେ ଏବଂ ଯିଏ School and Mass Education Minister ଅଛନ୍ତି, ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ ଯେ ତୁରନ୍ତ +2 ପର୍ଯ୍ୟନ୍ତ ଯେଉଁ କୋଚିଂ ସେଣ୍ଟର ଅଛି, ତାକୁ ରେଗୁଲେଟର ଆପଣ ତାକୁ ହାୟର ଏଜୁକେସନ ରେଗୁଲେସନକୁ ଆସନ୍ତୁ। ସେମାନେ ଗୋଟେ ସିଷ୍ଟମ ଅନୁସାରେ 16 ବର୍ଷରୁ ଉର୍ଦ୍ଧ୍ୱ ହେଲେ ପିଲାମାନେ ଯିବେ, 16 ବର୍ଷରୁ କମ୍ ପିଲାଙ୍କୁ କୋଚିଂ ସେଣ୍ଟର ଆଲାଉ କରିବୁନି। Lot of things are there. ସେଥିପାଇଁ ଆମେ ଆଶା କରୁଛୁ ଯେ ଅଲଗା ରାଜ୍ୟ ପରି ଓଡ଼ିଶାରେ ତୁରନ୍ତ କୋଚିଂ ସେଣ୍ଟର ରେଗୁଲେସନ ଆକ୍ଟ ହଉ ଏବଂ ବିଶେଷ ଭାବେ ଡମି ସ୍କୁଲ ଫର୍ମାଟଟା ଓଡ଼ିଶାରେ ବନ୍ଦ ହଉ। ଧନ୍ୟବାଦ।